ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ସ୍ୱାଦ ହୋଟେଲ ଭଦ୍ରକ। ତ ଏଇଠି ଆପଣ ଏମିତି ରିସେପସନ୍ ଭଳିଆ ଅଛି, ସେଇଠି ବସିପାରିବେ, ୱେଟ୍ କରିପାରିବେ। ତାପରେ ଏବେ ଆରମ୍ଭ ହେଇଯିବ ହୋଟେଲ ମାନେ ଖାଇବା ପାଇଁ ଯେଉଁ ପଡ଼ିଛି ଟେବୁଲ୍ ଚେୟାର। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ଟେବୁଲ୍। ଆମେ ଗୋଟେ 4 ନମ୍ବର ଟେବୁଲ୍ ନେଇ ସାରିଲା ପରେ ଏଠି ଆପଣଙ୍କୁ ଆଣିକି ଗୋଟେ ଏମିତି ଗୋଟେ ମେନ୍ୟୁ କାର୍ଡ଼ ଦେବେ। ସେଇଠୁ ଆପଣ ଆପଣଙ୍କର କ'ଣ ଖାଇବାର ଅର୍ଡ଼ର ତାଙ୍କୁ ଦେବେ। ତାପରେ ଆମେ ତ ଏଠି ପ୍ରାୟ ଟାଇମ୍ ଯାଉଛୁ। ଏଠି ସେ ପ୍ଲେଟ୍ଟାକୁ ପୋଛି ନେଉଛନ୍ତି, ଯେହେତୁ ଧୋଇଛନ୍ତି କିନ୍ତୁ ଟିକେ ଡଷ୍ଟ ଥିଲାବେଳେ ଜଣାପଡ଼ୁଥିଲା। ତାଙ୍କୁ କହିଲା ପରେ ଚେଞ୍ଜ କଲେ। ତାପରେ ଆମେ ପୁଣି ତାକୁ ପୋଛିଦେଲୁ। ଏବେ ଅର୍ଡ଼ର ନେଇଥିଲେ, ଏବେ ଆଣିକି ଆମ ଅର୍ଡ଼ର ଦେବେ। ତ ଦେଖନ୍ତୁ ହୋଟେଲଟା କେତେ ସୁନ୍ଦର ଦେଖାଯାଉଛି। ତ ଆମର ଆସିକି ପହଞ୍ଚି ଯାଇଛି ଏଠି ମସରୁମ୍ ଚିଲି ଆମେ ମଗେଇଥିଲୁ। ଫାଷ୍ଟ ଆଇଟମ୍ ମସରୁମ୍ ଚିଲି ଗୋଟେ, ତା ସାଙ୍ଗରେ ଆମେ ମଗେଇଥିଲୁ ରୁଟି ମଗେଇଥିଲୁ, ନାନ୍ ରୁଟି ମଗେଇଥିଲୁ, ପ୍ଲେନ୍, ବଟର୍ ଫଟର୍ ନୁହେଁ। ଆଉ ତା ସାଙ୍ଗରେ ଆମେ ମଗେଇଥିଲୁ ଆପଣଙ୍କର ବଟର୍ ପନିର ମସଲା, ସେଇଟା ମଗେଇଥିଲୁ। ତ ସେ ସର୍ଭ କରିନେଉଛନ୍ତି ଦେଖନ୍ତୁ। ହୋଟେଲ ଷ୍ଟାଫ୍ ମଧ୍ୟ ବହୁତ ଭଲ, ବହୁତ କୋଅପରେଟ୍ କରନ୍ତି, ମାନେ ଟାଇମ୍ରେ ଆସିକି ଆପଣଙ୍କର ଅର୍ଡ଼ର ବି ଠିକ୍ ଟାଇମ୍ରେ ପହଞ୍ଚିଯାଏ। ତ ଦେଖି ନିଅନ୍ତୁ ବଟର୍ ପନିର ମସଲାର ଲୁକ୍ସଟା ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ଥିଲା ଆମର ଲଞ୍ଚରେ। ତା ସହିତ ଆଉ ଗୋଟେ ବି ଆଇଟମ୍ ଥିଲା, ସେଇଟା ହେଉଛି ଆମେ ରୁଟି ଆଉ ଏଇଟା ଖାଇସାରିଲା ପରେ ପୁଣି ଆମର ଦରକାର ପଡ଼ିଲା ଯେତେବେଳେ ଆମେ ଆଉ ଗୋଟେ ମଗେଇଥିଲୁ ଭେଜ୍ ହାଣ୍ଡି ବିରିୟାନୀ, ଭେଜ୍ ବିରିୟାନୀ ବା ଭେଜ୍ ପୁଲାଉ ବି ସେ କହୁଥିଲେ। ସେଇଟା ବି ମଧ୍ୟ ଆମେ ମଗେଇଥିଲୁ। ତା ସାଙ୍ଗରେ ଆମେ ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରିଦେଇଥିଲୁ। ସେଇଟା ମୁଁ ଫାଷ୍ଟ ଯାଇକି ଆଗେ ପିଇ ଦେଇଥିଲି ମସଲା କୋଲ୍ଡ ଡ୍ରିଙ୍କସଟା। ତାଙ୍କୁ ମୁଁ ଫାଷ୍ଟରୁ କହୁଛି ଆଣିକି ଦିଅ ଦିଅ ଦିଅ, ତାପରେ ସେ ଆଣିକି ଦେଲେ। ଇଏ ତାଙ୍କର ଅଧେ ପିଇକିନା ଆଉ ପୁଣି ମୋତେ ଅଧେଟାକୁ ଦେଇଦେଲେ। ତ ବର୍ତ୍ତମାନ ମୁଁ ମୋର ଏଇଠି ଫାଷ୍ଟ ମସଲା କୋଲ୍ଡ ଡ୍ରିଙ୍କସ୍ ପିଉଛି, ତାପରେ ଖାଇବା ଆରମ୍ଭ କରିଦେଲି। ଯେହେତୁ ଆମେ ଦୁଇ ଜଣ ଯାକ ଫୁଡ଼ି, ତ ମୁଁ ଅନେଷ୍ଟ ରିଭ୍ୟୁ ଦେବି ଯେ ସ୍ୱାଦ ହୋଟେଲ ପୁରା ଏକ ନମ୍ବର, ବହୁତ ବଢ଼ିଆ ଖାଇବା, ଭେଜ୍ ଯେମିତି ଆଉ ନନ୍ଭେଜ୍ ତ ଆହୁରି ବଢ଼ିଆ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।